ଗଲା କାଲି ଜଣେ ବନ୍ଧୁ, ଜଣେ ଗୁରୁଜନ ଫୋନ୍ କଲେ ରାତିରେ ରାମ ମନ୍ଦିର ପାଇଁ, ପବିତ୍ର ରାମ ମନ୍ଦିର ପାଇଁ। ଉତ୍ତରପ୍ରଦେଶରେ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ତିଆରି ହେଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସୌଭାଗ୍ୟର କଥା, ଗର୍ବର କଥା। ରାମଭୂମି ହେବା ଦରକାର, ଭବ୍ୟ ମନ୍ଦିର ନିର୍ମାଣ ହେବା ଦରକାର। କିନ୍ତୁ ଗୋଟେ ଅନୁରୋଧ ରହିବ ପ୍ରତ୍ୟେକ ରାମ ଭକ୍ତଙ୍କୁ ଏବଂ ଓଡ଼ିଶା ପାଇଁ ଆସିଥିବା ସମସ୍ତ ରାମ ଭକ୍ତ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ଯେ ପ୍ରତ୍ୟେକ ପବ୍ଲିକ ପଇସାରେ ନିର୍ମାଣ ହେବ ବୋଲି, ନିଶ୍ଚିତ ଭାବରେ ଏହା ଏକ ଖୁସିର ବିଷୟ, ହେବା ବି ଦରକାର। କିନ୍ତୁ ଗୋଟେ କଥା ହେଉଛି, ଏଠି ବହୁତ ମାନେ ଡୁପ୍ଲିକେଟ୍ ଲୋକ ଅଛନ୍ତି, ଡୁପ୍ଲିକେଟ୍ ଲୋକ ଅଛନ୍ତି ଯିଏକି ମାନେ ଡୁପ୍ଲିକେଟ୍ ଯେଉଁ ଆପଣଙ୍କର ରସିଦ କରିକିରି ରାମଙ୍କ ନାଁରେ ପଇସା ଠକୁଛନ୍ତି ବୋଲି ଗୋଟେ ଜାଗାରୁ ମୋତେ ଅଭିଯୋଗ ଆସିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ବି ଆସିଛନ୍ତି କଲେକ୍ସନ୍ ପାଇଁ, ସମୟ ନିର୍ଦ୍ଧାରଣ କରନ୍ତୁ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଏ ବିଷୟରେ ଟିକେ ସ୍ଥାନୀୟ ପ୍ରଶାସନଙ୍କ ସହିତ ଯୋଗାଯୋଗ କରି ଯେଉଁମାନେ ଯେଉଁ ଏରିଆକୁ ଯାଉଛନ୍ତି ସେଇ ଲୋକ ବୋଲି ସେଇମାନେ ତାଙ୍କୁ ଗୋଟେ ପରିଚୟ ପତ୍ର ଦିଅନ୍ତୁ। ତ ଏହାଦ୍ୱାରା ଯେଉଁ ଡୁପ୍ଲିକେଟ୍ ରସିଦ ତିଆରି କରିକି ଯେଉଁମାନେ 10 ଟଙ୍କା ଲେଖା ବି ଆଦାୟ କରୁଛନ୍ତି, ତା ପ୍ରାଦୁର୍ଭାବ କମିପାରିବ। ନଚେତ ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ଅସୁବିଧାର ବିଷୟ ହେବ, ଗୋଟା ଭାବନାରେ ଆଘାତ ପହଞ୍ଚିବ, ରାମ ଭକ୍ତଙ୍କ ଭାବନାରେ ଆଘାତ ପହଞ୍ଚିବ। ତ ଏ ବିଷୟ ନେଇକି ମୁଁ ଆଜି ସ୍ପଷ୍ଟ ଭାବରେ ସମସ୍ତଙ୍କ ସାମ୍ନାରେ କହୁଛି, ଏ ବିଷୟରେ ସମସ୍ତ ଯେଉଁମାନେ ବି ଆସିଛନ୍ତି ଦାୟିତ୍ୱ ନେଇକରି ଓଡ଼ିଶା ପାଇଁ, ସେମାନେ ସମସ୍ତେ ଟିକେ ଏ ବିଷୟରେ ଚିନ୍ତା କଲେ, ଯେଉଁମାନେ ଖଳ ପ୍ରକୃତିର ଲୋକ ଅଛନ୍ତି ସେମାନେ ଇଏ ଯେଉଁ ଘୃଣ୍ୟ କାମ କରୁଛନ୍ତି ତା ଦେହରୁ କ୍ଷାନ୍ତ ରହିପାରିବେ।